ବାବୁ ଯେଉଁ କଥା କହୁଛନ୍ତି ଅମର ଶତପଥୀ, କେତେଟା ଅକ୍ଷର ହେଲା? କେତେଟା ଅକ୍ଷର ହେଲା?
7।
ସାତଟି ଅକ୍ଷର। ଅମର ଶତପଥୀ, ସାତଟି ଅକ୍ଷର। ଆପଣମାନେ ବଡ଼ ବଡ଼ ସାମ୍ବାଦିକ କହିଲେ, ସାତଟି ଅକ୍ଷର ହେଲା। ପ୍ରଥମେ କୋଉଥିରେ ଆରମ୍ଭ କଲେ? ଜନସଂଘ ଏକ, ତାପରେ ଭାରତୀୟ ଲୋକ ଦଳ ବିଏଲଡି ଦୁଇ, ତିନି ହେଲା ଜନତା ଦଳ, ଚାରି ହେଲା ବିଜୁ ଜନତା ଦଳ, ପାଞ୍ଚ ହେଲା ଓଜିପି ଓଡ଼ିଶା ଗଣ ପରିଷଦ ପାଞ୍ଚ, ତାପରେ ଛଅ ହେଲା ଏନସିପି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଛଅ, ପୁଣି ସାତ ଆସିଲେ ପୁଣି ବିଜେଡି। ତେଣୁ ପରିପୃକ୍ତି ସାଚୁରେସନ ହେଇଯାଇଛି। ଅମର ଶତପଥୀ ସାତଟି ନା ସାତଟି ଦଳ ପରିବର୍ତ୍ତନ କରିସାରିଛନ୍ତି। ଆପଣ ମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଆପଣଙ୍କୁ କିଏ ଆପଣ ଛୁଆ ଦିନକୁ ଫେରେଇ ନେବି। ଛୁଆଦିନେ ଆପଣ ବିଜ୍ଞାନରେ ସବୁ ପାଠ ପଢୁଥିଲେ। ଛୁଆଦିନେ ବିଜ୍ଞାନରେ ପାଠ ପଢୁଥିଲେ ଯେ ଆସ ପରୀକ୍ଷା କରି ଦେଖିବା। ଆପଣ ଗୋଟେ ଗ୍ଲାସରେ ଗ୍ଲାସଟେ ପାଣି ଆଣନ୍ତୁ, ତାପରେ 50 ଗ୍ରାମ ଚିନି ପକାନ୍ତୁ, ଗୋଳେଇ ଦିଅନ୍ତୁ, ଚିନି ପାଣି ହେଲା। 100 ଗ୍ରାମ ଚିନି ପକାନ୍ତୁ, ଚିନି ପାଣି ହେଲା। 200 ଗ୍ରାମ ପକାନ୍ତୁ, କିଲେ ପକାନ୍ତୁ, ଆଉ ଚିନିଟା ମିଳଉଛି କି? ଚିନି ଆଉ ମିଳଉନି। କାହିଁକି? କାହିଁକି ମିଳେଲାନି? ଆପଣ ବିଜ୍ଞାନ ସାର୍ ପଚାରିଲେ, ଆରେ ପ୍ରଥମେ ତ ମିଳେଇଗଲା, ତାପରେ କାହିଁକି ମିଳେଇଲାନି? ନା ଆଜ୍ଞା, ପରିପୃକ୍ତି ଆସିଗଲା, ସାଚୁରେସନ୍ ଆସିଗଲା। ଏଟାକୁ କହନ୍ତି ପରିପୃକ୍ତି। ତେଣୁ ଅମର ବାବୁ ଯେଉଁ କଥା କହୁଛନ୍ତି ଅମର ଶତପଥୀ, କେତେଟା ଅକ୍ଷର ହେଲା? କେତେଟା ଅକ୍ଷର ହେଲା?
7।
ସାତଟି ଅକ୍ଷର। ଅମର ଶତପଥୀ, ସାତଟି ଅକ୍ଷର। ଆପଣମାନେ ବଡ଼ ବଡ଼ ସାମ୍ବାଦିକ କହିଲେ, ସାତଟି ଅକ୍ଷର ହେଲା। ପ୍ରଥମେ କୋଉଥିରେ ଆରମ୍ଭ କଲେ? ଜନସଂଘ ଏକ, ତାପରେ ଭାରତୀୟ ଲୋକ ଦଳ ବିଏଲଡି ଦୁଇ, ତିନି ହେଲା ଜନତା ଦଳ, ଚାରି ହେଲା ବିଜୁ ଜନତା ଦଳ, ପାଞ୍ଚ ହେଲା ଓଜିପି ଓଡ଼ିଶା ଗଣ ପରିଷଦ ପାଞ୍ଚ, ତାପରେ ଛଅ ହେଲା ଏନସିପି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଛଅ, ପୁଣି ସାତ ଆସିଲେ ପୁଣି ବିଜେଡି। ତେଣୁ ପରିପୃକ୍ତି ସାଚୁରେସନ ହେଇଯାଇଛି। ଅମର ଶତପଥୀ ସାତଟି ନା ସାତଟି ଦଳ ପରିବର୍ତ୍ତନ କରିସାରିଛନ୍ତି। ତେଣୁ ଆଉ କୌଣସି ନୂଆ ଦଳ କରିବେ, ତାଙ୍କୁ ଆପଣମାନେ ପଚାରନ୍ତୁ, କହିବେ ଆପଣ ତ ଆଜ୍ଞା ସାତ ଅକ୍ଷର, ସାତଟି ଦଳ ଆପଣଙ୍କର ପରିବର୍ତ୍ତନ ହେଇସାରିଛି, ଆଉ ପୁଣି କ'ଣ ନୂଆ ଦଳ କରିବେ? କାହାକୁ ପୁଣି ତାଙ୍କର ଷ୍ଟ୍ରାଟେଜିଟା ହେଲା କହିବେ ନୂଆ ଦଳ କରିବା ପାଇଁ, ପୁଣି ସେଠି ଯାଇ ମିଶି ଯାଇକି ତାପରେ ପୁଣି ତାକୁ କିଏ ଡାକି ନେବ, ସେ ଜାଣିଦେବେ କିଏ ପାୱାରରେ ଅଛି ବା କିଏ ପାୱାରରେ ନାହିଁ, ପୁଣି ଡାକି ଆଣିବ, ଚୁପ୍ କି ପଳେଇବେ। ଯେମିତି ଓଜିପିରୁ ଚୁପ୍ କି ଏନସିପି କି ପଳେଇଲେ, ବିଜୟ ମହାପାତ୍ର ଚୁପଚାପ ବସି ପଡ଼ିଲେ, ସେମିତି ଏଇଟା ତାଙ୍କ ଷ୍ଟ୍ରାଟେଜି। ତେଣୁ ଲୋକ, ଓଡ଼ିଶା ଲୋକ, ୟଙ୍ଗ ପିଲାମାନେ ସବୁ ଜାଣିଦେଲେଣି, ଭାଇ ତମର ପରିପୃକ୍ତି ହେଇଗଲା। ତମର ଅମର ଶତପଥୀ ସାତଟି ଅକ୍ଷର, ସାତଟି ପାର୍ଟି ଚେଞ୍ଜ କରିସାରିଲେଣି। ଏବେ ଯଦି ଆପଣଙ୍କ ନାଁରେ ଗୋଟିଏ ଅକ୍ଷର ଯୋଡ଼ିବେ, ତାହେଲେ ଆଉ ଗୋଟେ ପାର୍ଟି କରନ୍ତୁ।
ଅଘୋଷିତ ବିଜେପିରେ ଏବେ ଅଛନ୍ତି, ଚର୍ଚ୍ଚା ହେଉଛି।
ତେଣୁ ଆଉ ଗୋଟେ ମୁଁ ସେଇଟା କହିଲି ଆଶିଷ ବାବୁ, ଆଉ ଗୋଟିଏ ନାଁ ଅମର ଶତପଥୀ ପରେ ଆଉ ଗୋଟେ ନାଁ ଯୋଡ଼ନ୍ତୁ, ଆଉ ଗୋଟେ ଅକ୍ଷର ଯୋଡ଼ନ୍ତୁ। ଯଦି ଅକ୍ଷରଟି ଯୋଡ଼ିଦେବେ, ଲୋକ ତାକୁ ଗ୍ରହଣ କରିବେ, ତାହେଲେ ଆପଣ ଆଉ ଗୋଟେ ଦଳ କରିବେ।